ଆପଣମାନେ ତ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ତାଙ୍କ ବିବାହକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଭିଡ଼ିଓ ଏବଂ ଫଟୋ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି ଏବଂ ଆପଣମାନେ ମଧ୍ୟ ସେହି ଭିଡ଼ିଓ ଏବଂ ଫଟୋ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିଥିବେ। ତେବେ କ'ଣ ପ୍ରକୃତରେ ସେ ବିବାହ କରିଛନ୍ତି? ତେବେ ସେ ଯଦି ବିବାହ କରିଛନ୍ତି, ତେବେ ସେ କାହାକୁ କିଛି ନ ଜଣାଇ କ'ଣ ପାଇଁ ସେ ହଠାତ୍ ବିବାହ କଲେ? ତେବେ କ'ଣ ରହିଛି ଏ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ପଛର ପ୍ରକୃତ କାରଣ? ତେବେ ସବୁକିଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କ ଆକ୍ଟିଂକୁ ବହୁତ ପସନ୍ଦ କରନ୍ତି ଏବଂ ତାଙ୍କ ଅଭିନୟକୁ ବହୁମାତ୍ରାରେ ପସନ୍ଦ କରନ୍ତି, ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଲାଇକ୍ କରିବେ। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ବହୁମାତ୍ରାରେ ଭାଇରାଲ ହେବା ଲାଗୁଛି କି, ଏବେ ଆପଣମାନେ ମଧ୍ୟ ସେହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏହି ଭିଡ଼ିଓରେ ଲିପ୍ସା ବେଦୀରେ ବସିଥିବାର ନଜର ଆସିଛନ୍ତି। ତେବେ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାଇ ରଖୁଛୁ କି ରିଏଲ ଲାଇଫରେ ଲିପ୍ସା ବିବାହ କରିଛନ୍ତି। ତେବେ ଏହି ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ବହୁମାତ୍ରାରେ ଭାଇରାଲ ହେଉଛି, ତେବେ ଏଗୁଡ଼ିକ ହେଉଛି କିଛି ଦିନ ତଳର ସୁଟିଂ ସେଟ୍ର ଫଟୋ। ତେବେ ଆମେ ବର୍ତ୍ତମାନ ଆପଣଙ୍କୁ ଜଣାଇ ଦେଉଛୁ କି ଲିପ୍ସା ମିଶ୍ରଙ୍କ ବର୍ତ୍ତମାନ ସମୟରେ ଏକ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଯଦିଓ ଏହି ଚଳଚ୍ଚିତ୍ରଟି ବର୍ତ୍ତମାନ ସମୟରେ ଓଡ଼ିଆ ଭାଷାରେ ରିଲିଜ୍ ହେବାର ନାହିଁ, ତେବେ ରିଏଲ ଲାଇଫରେ ଲିପ୍ସା ମିଶ୍ର ଆଦୌ ବିବାହ କରିନାହାନ୍ତି। ତେବେ ଆପଣମାନଙ୍କୁ ଲିପ୍ସା ମିଶ୍ରଙ୍କ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।